ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ 5 ତାରିଖ ଦିନ ଯେଉଁ ପିଲାମାନେ ଓଟିଇଟିରେ ଉପଯୁକ୍ତ ଗ୍ରେସ୍ ମାର୍କ ପାଇନଥିଲେ, ତ ସେଇ ପିଲାମାନଙ୍କ ଦ୍ୱାରା ବହୁତ ବଡ଼ ଷ୍ଟ୍ରାଇକ୍ ହେଇଥିଲା ଏବଂ ବହୁତ ସଂଖ୍ୟକ ପିଲା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ର ଲିମିଟ୍ ଆପଣମାନେ ଜାଣିଥିବେ ଯେ ଆପଣଙ୍କର 12ଟାରୁ 2ଟା ମଧ୍ୟରେ ଷ୍ଟ୍ରାଇକ୍ କରିବା ପାଇଁ ଆପଣଙ୍କର ଅନୁମତି ମିଳିଥିଲା। କିନ୍ତୁ ଏ ନେଇକି ବହୁତ ସାରା ପିଲା ମୋତେ କମେଣ୍ଟରେ ଜଣାଇଥିଲେ ଯେ ଏଥିପାଇଁ ବୋର୍ଡ଼ ଅଫିସ୍ ତରଫରୁ କିଛି ଅପଡ଼େଟ୍ ଆସିଛି କି ନାହିଁ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ବୋର୍ଡ଼ ଅଫିସ୍ ତରଫରୁ କିଛି ବି ଅପଡ଼େଟ୍ ଆସିନାହିଁ। କିନ୍ତୁ ଏଇ ଯେଉଁ ଆପଣମାନେ ଆଜି ଷ୍ଟ୍ରାଇକ୍ କଲେ, ତ ଏଇ ଷ୍ଟ୍ରାଇକ୍ର ପ୍ରଭାବ ନିଶ୍ଚିତ ଆପଣମାନଙ୍କର ପଡ଼ିବ ଏବଂ ଏହା ପାଇଁ ଆପଣମାନଙ୍କର ଆଉଥରେ ରିଇଭାଲୁସନ୍ ହେଇପାରେ। ଏବଂ ତା ସହିତ ଆପଣମାନଙ୍କୁ କହି ରଖିବି ଯେ ଓଟିଇଟି ପାଇଁ ଏପର୍ଯ୍ୟନ୍ତ କୌଣସି ବି କେସ୍ ହେଇନାହିଁ। କିନ୍ତୁ ଆପଣମାନଙ୍କୁ ଦୟାପୂର୍ବକ କହି ରଖୁଛି ଯେ ଆପଣମାନେ କଦାପି କେସ୍ କରନ୍ତୁ ନାହିଁ, କାରଣ ଯଦି ବି ଆପଣମାନେ କେସ୍ କରୁଛନ୍ତି ତ ମେ ବି ଆପଣମାନଙ୍କର ଓଟିଇଟି ଆଉ ବାହାରିବ ନାହିଁ କିମ୍ବା ଆପଣଙ୍କର ଯେଉଁ ରହିଛି ରେଜଲ୍ଟ, ତ ରେଜଲ୍ଟ ଆପଣମାନଙ୍କର ଡିଲେ ହେଇଯିବ। ଓକେ, ତା ସହିତ ବହୁତ ସାରା ପିଲା ଭାବୁଛନ୍ତି ଯେ ଯଦି ସେମାନେ କେସ୍ କରିଦିଅନ୍ତି ତ ଯେଉଁ ପିଲାମାନେ ପାସ୍ କରିଛନ୍ତି ତ ସେମାନଙ୍କୁ ଆଉ ସାର୍ଟିଫିକେଟ୍ ମିଳିବ ନାହିଁ। ଏବଂ ଦେଖନ୍ତୁ, ସେମାନଙ୍କୁ ସାର୍ଟିଫିକେଟ୍ ନିଶ୍ଚିତ ମିଳିବ, କାରଣ ଆପଣମାନଙ୍କୁ କହି ରଖିଥିଲି ଯେ ସେମାନଙ୍କର ସାର୍ଟିଫିକେଟ୍ ପ୍ରିଣ୍ଟିଂ ଅଲରେଡ଼ି ଶେଷ ହୋଇଯାଇଛି। ଏଇ କିଛି ଦିନ ମଧ୍ୟରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଏ ବର୍ଷ ଆପଣମାନେ ଓଟିଇଟି ପାସ୍ କରିପାରୁନାହାନ୍ତି, ତ ଆପଣମାନେ ଆଉ 6 ମାସ ପରେ ପୁଣି ଥରେ ଆପଣମାନଙ୍କ ପାଇଁ ଓଟିଇଟି ବାହାରିବ ଏବଂ ଆପଣ ନିଶ୍ଚିତ ସେଥିରେ କ୍ୱାଲିଫାଏ କରିବେ। ତ ଦୟାପୂର୍ବକ କେହି ବି କେସ୍ କରନ୍ତୁ ନାହିଁ। ଏବଂ ଏହା ସମ୍ବନ୍ଧୀୟ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଆସିବ, ତ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିଜେ ପ୍ରୋଭାଇଡ଼ କରିଦେବି। ତ ଦୟାପୂର୍ବକ ଆମ ଚ୍ୟାନେଲ୍ ସହିତ ଆପଣମାନେ ଅପଡ଼େଟ୍ ରୁହନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ ଏବଂ ଆପଣଙ୍କର ଯେଉଁ ଭଲ ପାଇବା ମିନ୍ସ ଗୋଟିଏ ଗୋଟେ ଲାଇକ୍ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ ରଖିବେ। ଆଜି ପାଇଁ ଏତିକ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଯେ କ'ଣ ରହିଛି ଆଜିକାର ଯେଉଁ ଷ୍ଟ୍ରାଇକ୍ ଥିଲା, ତ ସେ ଷ୍ଟ୍ରାଇକ୍ର ଆପଣମାନଙ୍କର ଫଳାଫଳ କ'ଣ। ଧନ୍ୟବାଦ।